Good evening all and ସମସ୍ତଙ୍କୁ ଗରମରୁ ମୁକ୍ତି ମିଳିବା ପାଇଁ କ'ଣ କ'ଣ ସବୁ କରୁଛନ୍ତି, ମୁଁ ଆଜି ସମସ୍ତଙ୍କୁ କୋଶ୍ଚିନ୍ ପଚାରିବି, ତାର ଆନ୍ସର୍ ନିହାତି କହିବେ। ସୋ ଆଜି ଯେହେତୁ ଏବେ ଟାଇମିଂ 10:30 ଟାଇମିଂ ଇଭିନିଂ ଆଣ୍ଡ ଏବେ ମୁଁ ବହୁତ ଗରମ ଫିଲ୍ କରୁଛି, ତ ସେଥିପାଇଁ ଭାବିଲି ବସିବି କାହିଁକି, ଯାଉଛି ମୋର ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚିତ କରିବି କିଛି କଥା। ତ ଆଜି ମୁଁ ଆକ୍ଚୁଆଲି କେତେ କଷ୍ଟରେ ଗରମରେ ମୁଁ ରହୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଫାଷ୍ଟ ତ ଡେଲି ତ ସକାଳୁ ସକାଳୁ ଭୁବନେଶ୍ୱର ଯାଇକି ଆସିବାକୁ ସମସ୍ତେ ଜାଣିଥିବେ। ମୁଁ ଭୁବନେଶ୍ୱର ଯାଇକି ଆସିଲା ଭିତରେ ପୁରା ସିଝି ଯାଉଛି ପୁରା ବଡି, କିଛି ତାର ଆଉ କୌଣସି ପାର୍ଟ ଭଲ ରହୁନି, ଏମିତି ଖରାପ ହେଇଯାଉଛି। ସୋ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମୁଁ ଘରକୁ ଆସିଲା ପରେ ପରେ ରୁମ୍ର କ'ଣ କଣ୍ଡିସନ୍ ହେଇଛି। ତ ଏସି ପୁରା 4 ଦିନ ହେଲା ଖରାପ ହେଇଛି। ତ ଏସି ମୋତେ ଯେହେତୁ ଟାଇମ୍ ମିଳୁନଥିଲା ଏସିକି ସଜାଡ଼ିବା ପାଇଁ, ତ ଗୋଟେ ମିସ୍ତ୍ରୀ ଆସିଥିଲା, ସଜାଡ଼ିକି ଯାଇଥିଲା। ତ ଆଉଟଡୋରଟା ଯେଉଁ ଅଛି ବାହାରେ, ତ ତାର କିଛି କାମ କରିବାର ଥିଲା। ସୋ ତାକୁ ପୁରା ଟାଇମିଂ ଦେଇକି ଚଢ଼ିକି ତାକୁ କରିବାର ଅଛି। ତ ସେ ଯେହେତୁ ଇଭିନିଂରେ ଆସିଥିଲା, ତ ତାକୁ ମର୍ଣ୍ଣିଂ ଆୱାରରେ ଆସିଥିଲେ ତାକୁ ଠିକ୍ ହେଇଥାନ୍ତା, ଦିନରେ ଦେଖି ଯାଇ ମାନେ ଦେଖିକି ସେ ଚଢ଼ି ପାରିଥାନ୍ତା। ରାତିରେ ଯେହେତୁ ରିସ୍କ ଅଛି, କାଳେ କିଛି ପ୍ରୋବ୍ଲେମ୍ ହେବ, ମୁଁ ତାକୁ ମନା କରିକି ଆମର ରାତିରେ ଚଢ଼ିକି କାମ କରିବା ନାହିଁ। ସୋ ତାପରେ ତ ସିଏ ଯେବେ ତାର ଆସିଲା, ଯାହା ବି ଦେଖିଲା, ଚଲେଇକି ଗଲା, ତ ଖାଲି ଗରମ ପବନ ବାହାରୁଛି। ତ ତାପରେ ପଡ଼ିଲା। ସିଏ ଯେବେ ନେକ୍ସଟ ପୁଣି କହିଲା କି କାଲି ଆସ, କାଲି ଆସିବି ମୋ ଟାଇମିଂ, ତ ତା ଟାଇମିଂରେ ମୋ ଟାଇମ୍ ଆଉ ହେଲାନି। ତ ତାପରେ ମୁଁ ଟିକେ ରହିଗଲି, ହଉ ଠିକ୍ ଅଛି, ଆଉ କୋଉଦିନ ତାକୁ ଟାଇମ୍ ହେବ ସେ ଆସିବ। ତାକୁ ମୁଁ ଅପେକ୍ଷା କରି କରିକି ତ ଆଜି ଏତେ ଦିନ ଲେଟ୍ ହେଇଗଲା। ତ ଆଜି ଆଉ ଜଣେ ଭାଇ ଆସିଥିଲେ, ତ ମୁଁ ଦେଖେଇ ଦେଉଛି ମୋ ଏସିର କଣ୍ଡିସନ୍ କେମିତି ଅଛି। ଏପଟ ଘରେ ଦେଖନ୍ତୁ, ମାନେ ଗୋଟେ ଫ୍ୟାନ୍ ଉପରେ, ଗୋଟେ ଫ୍ୟାନ୍ ଏଠି ବୁଲୁଛି, କିନ୍ତୁ କାହାର କିଛି କାମ ହିଁ ନାହିଁ। ଆଉ ଏଠି ଦେଖେଇ ଦେଉଛି, ଏଇଠି ବି ଗୋଟେ ଫ୍ୟାନ୍ ବୁଲୁଛି, ଏଇଠି ବି ଗୋଟେ ଫ୍ୟାନ୍ ପୁରା କଣ୍ଟିନ୍ୟୁ ଚାଲିଛି। ତ ଏଇଠି ଦେଖନ୍ତୁ ଏସିର କଣ୍ଡିସନ୍ କେମିତି ହେଇଛି। ଏସିକୁ ପୁରା ଖୋଲା ହେଇଛି ଆଜି। ତ ଖୋଲିକି ସେ ପୁରା ତାର ପୁରା କଭରଟା ଏଇଠି ପଡ଼ିଛି ଦେଖନ୍ତୁ। ତ ଖୋଲା ହେଇଯାଇଛି ଯେହେତୁ ସେ ତାର ଗୋଟେ ଯେଉଁ ମେନ୍ ମେସିନ୍ ଯେଉଁଟା ଥାଏ ଆମର ବଡ଼ିର, ଆପଣମାନେ ଜାଣିଥିବେ, ଯେମିତି ଆମର ବଡ଼ିକୁ ଯିଏ ପୁରା ମାନେ ଫଙ୍କସନ୍ କରିବାରେ ଯିଏ ସାହାଯ୍ୟ କରେ, ମେନ୍ ଜିନିଷ ଯେଉଁଟା ପାର୍ଟସ୍, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟସ୍ ତାର ଖରାପ ହେଇଯାଇଛି। ସେ ଡାଉଟ୍ କରୁଛନ୍ତି, but I am not sure କି ତାର ପାର୍ଟ ଖରାପ ହେଇଛି ବୋଲି। ଆଣ୍ଡ ଦେଖିବା ତାପରେ ଯାହା ହେଉଛି। ଓକେ, ସିଏ ଦେଖି ନେଇଛନ୍ତି, ବଟ୍ କହିଛନ୍ତି କି ଟ୍ରାଏ କରିବି, ଯଦି କିଛି ଖରାପ ନ ହୋଇଥିବ ତାକୁ ଆଣି ପୁଣି ଲଗେଇଦେବେ। ତ କାଲି ବି ଟାଇମିଂ ଲାଗିବନି, ଲାଗି ହେବନି, ଗୁରୁବାର ବୋଧେ ହେଇଯିବ କି ଶୁକ୍ରବାର ହେବ, ମୁଁ ଜାଣିନି। ସେ ଆସିଲେ ଲଗେଇଲା ପରେ ଜଣାପଡ଼ିବ ଘରେ କେମିତି କ'ଣ ଥଣ୍ଡା ଥଣ୍ଡି ହେଉଛି। ବହୁତ କଷ୍ଟ, ବହୁତ କଷ୍ଟ ଗରମ ମୋତେ। ମାନେ ଆକ୍ଚୁଆଲି ସବୁବେଳେ ଏସିରେ ରହୁଥିଲି, ଏମିତି ନିଜକୁ ପୁରା ଚେଞ୍ଜ କରିଦେଲି, ଏସି ଆଉ କିଛି ବି ଦରକାର ହେଉନି ମୋତେ ବି। ଏସି ଦରକାର ନହେଲେ ବି ଚଳିଥାନ୍ତା, ବଟ୍ ଯେହେତୁ ଭୁବନେଶ୍ୱର ଯିବା ଆସିବା କରୁଛି, ପୁରା ଖରାରେ ବି ତା ବହୁତ କେତେ ଡିଗ୍ରୀ ପୁରା ପୁରା ବଢ଼ିଛି, ସୂର୍ଯ୍ୟଙ୍କର ପୁରା କିରଣ ମାନେ ଏତେ ଜୋରରେ ପଡ଼ୁଛି, ମାନେ କହିଲେ ନ ସରେ। ତ ଖରା ବହୁତ ମାନେ ବଢ଼ିଛି, ସେଥିପାଇଁ ସମସ୍ତେ ହଇରାଣ ହେଉଛନ୍ତି। ତ ମୁଁ ବି ଏକଲା ନୁହଁ, ମୋତେ ଏମିତି କିଛି ନାହିଁ, ଠିକ୍ ଅଛି, ସେ ହେଇଯିବ। ଆଉ ଯେହେତୁ ମୋତେ ଟିକେ ଟାଇମିଂ ଲାଗୁଛି, କ'ଣ ପଛରେ ଆମର ଆଉଟଡୋରଟା ଛାତର ତାଜା ଉପରେ ରହିଛି, ବହୁତ ଅବାଗିଆ ଜାଗାରେ ରହିଛି, ତ ସେଥିପାଇଁ ତାକୁ ଟିକେ ଚଢ଼ିକି କାମ କରିବା ପାଇଁ ଅସୁବିଧା ହେଉଛି। ଠିକ୍ ଅଛି, ସେ ତ ଆଜି କହିକି ଯାଇଛନ୍ତି। ନାଇଁ, ମୁଁ କାଲିଠାରୁ ବହୁତ ଟେନସନ୍ ଥିଲି, ମନ ଦୁଃଖ ଥିଲି, ତ କି କେମିତି ସଜଡ଼ା ହେବ, କେହି ବି ଶୁଣୁନାହାନ୍ତି, ସମସ୍ତେ ହଁ ହଁ ମାରୁଛନ୍ତି, କେହି ଟାଇମ୍ରେ ଆସୁନାହାନ୍ତି, କାରଣ ଏତେ ଖରା ହେଉଛି, ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ହେଉଛି। ତ ସମସ୍ତେ ମାନେ ପିଲାମାନେ କାମରେ ଆଭେଲେବୁଲ୍ ରହିଯାଉଛନ୍ତି, କେହି ଆଉ ଫାଙ୍କା ନାହାନ୍ତି। ତ ମୁଁ ଆଜି ଭାବିଲି, ଆଜି ହେଉଛି ମଙ୍ଗଳବାର, ସମସ୍ତେ ମୋ ମାଆକୁ ଦେଖନ୍ତୁ। ମା ପ୍ରଣାମ। ଆଉ ସମସ୍ତେ ତତେ ଦେଖୁଛନ୍ତି। ଦେଖ, ମୋ ମାଆକୁ ମୁଁ ଆସିକି କହିଲି କି ମା, ମୋ ଏସି ଖରାପ ହେଇଛି, ମୁଁ ଖରାରେ ଦୂର ଦୂର ହେଇକି ଆସିଲା ମୋତେ ବହୁତ କଷ୍ଟ ହେଉଛି, ମୁଁ ଟିକେ ପବନ ପାଇଦେଲେ ମୋତେ ଟିକେ ଭଲ ଲାଗିବ। ମାଆକୁ କହିଲି, ମା ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଛି। ଆଉ ସିଏ ବି କ'ଣ କରିବ, ମାନେ ଯେହେତୁ ଆମର ମେସିନ୍ର ପାର୍ଟସ୍ ଖରାପ ଅଛି। ମାନେ ଦେଖ, ଗୋଟେ ଆଶ୍ଚର୍ଯ୍ୟ ଘଟଣା ମୁଁ ଆପଣଙ୍କୁ କହିଦେଉଛି, ମୋ ମା ଆଜି କ'ଣ କରିଛି, ତ ସମସ୍ତେ ବିଶ୍ୱାସ କରିବେନି। ତ ଜଷ୍ଟ ବିଲିଭ୍ ମି ପ୍ଲିଜ୍। ସମସ୍ତେ ତ ଭାବିବେ କି ମୁଁ ମା ବିଷୟରେ ବହୁତ ବଡ଼ କହୁଛି, କାରଣ ମୋ ମାଆର ତ ତୁଳନା ନାହିଁ। ମୁଁ କହିଦେଉଛି, ସେ ଯିଏ ମେକାନିକାଲ ଥିଲେ ଭାଇ।
ସେ ଫାଷ୍ଟ ଆସିଲେ, ଏଣ୍ଟ୍ରି କଲେ ଆଉ ଏସି ଦେଖିଲେ, ତାପରେ ଉପରେ ବି ଚଢ଼ିଲେ। ତାପରେ ଉପରେ ଓହ୍ଲେଇକି ଆସିକି ମୋତେ କହିଲେ, ଠିକ୍ ଅଛି, ମୁଁ କାଲି ବୋଧେ ଗ୍ୟାସ୍ ଫ୍ୟାସ୍ ସରିଯାଇଛି, ମୁଁ କାଲି ଆସିକି ଗ୍ୟାସ୍ ତା ଦେହରେ ଭରିବି ସକାଳୁ। ମୁଁ ସେଠୁ କହିଲି କି ଟାଇମ୍ରେ ଆସିକି ଭରିବ, ନହେଲେ ମୋର ପୁଣି ଟିକେ କାମ ଥିବ, ମୁଁ ପୁଣି ପଳେଇବି, ଖରା ବି ହେଉଛି, ତୁମେ ଦିନରେ ଆସିକି କରିବ, ଆଉ ରାତିରେ ଆସିବନି, କାରଣ ରାତିରେ ଚଳିଲେ ପ୍ରୋବ୍ଲେମ୍ ଅଛି, ପଡ଼ି ପୁଡ଼ା ଯିବ। ମୁଁ ଏମିତି କହିଲି। ତାପରେ ବିଶ୍ୱାସ କରିବେନି, ମୋ ମାଆର କେତେ ମାନେ ମୋ ମା କେତେ ବଢ଼ିଆ। ମାନେ ସେ ଭାଇ କ'ଣ କରୁଛନ୍ତି, କବାଟ ଖୋଲିକି ଯାଉଛନ୍ତି ବାହାରକୁ। ତ ମୋତେ ପୁଣି କହୁଛନ୍ତି କି ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଭାବୁଛି ଗ୍ୟାସ୍ ସରିନଥିବ, ଆଉ ଥରେ ଟିକେ ଟ୍ରାଏ କରିବା ଏସିକୁ, ଆଉ ମୁଁ ଆଉ ଥରେ ଚଢ଼ିକି ଦେଖିବି ଏସିରେ କାଳେ କିଛି ପ୍ରୋବ୍ଲେମ୍ ହେଇଥିବ। ସେ ପୁଣି ଆଉ ଥରେ ଏସିକି ଚଢ଼ିଲେ, ଚଢ଼ିକି ଦେଖିଲେ, ଦେଖିଲା ବେଳକୁ ସତରେ ପ୍ରୋବ୍ଲେମ୍ ଥିଲା। ଆଉ ତ ଯେଉଁ ଆଉ ଥରେ ଯିଏ କମ୍ପାନୀ ବାଲା ଆସିଥିଲେ ସମସ୍ତେ, ତ ସେମାନେ କ'ଣ କରିଥିଲେ, ତା ଆକ୍ଚୁଆଲି PCB ନା PCO କ'ଣ ତା ଭିତରେ ଯେଉଁଟା ଖରାପ ଥାଏ, ତ ସେଇଟା ଗୋଟେ ଖରାପ ଥିଲା, ବଟ୍ ସେମାନେ ସବୁ ଜଏଣ୍ଟ କରିକି ଡାଇରେକ୍ଟ କରିଦେଇଥିଲେ। ତ ଇଏ ଭାଇ କହିଲେ କି ଆକ୍ଚୁଆଲି ସେଇଟା ଖରାପ ଅଛି। ସିଏ ବି ଦେଖିଲା, ପୁରା ଖୋଲି ଖାଲିକି ଦେଖିଲା। ତ ଖୋଲିକି ଦେଖିଲା, ସେ ତ ପୁରା ଡାଇରେକ୍ଟ ହେଇଯାଇଛି। ତ ମୋତେ କହିଲା, ଏଇ ତ ମ୍ୟାମ୍ ଡାଇରେକ୍ଟ ହେଇଯାଇଛି, କିଏ କରିଥିଲେ, ଆପଣ ଖୋଲିଥିଲେ? ମୁଁ କହିଲି ହଁ, ସେ ଜଣେ କମ୍ପାନୀ ଭାଇ ଆସିଥିଲେ, 2 ବର୍ଷ ତଳ କଥା କହୁଛି, ସେ ଖୋଲିଥିଲେ। ନା ଆଚ୍ଛା ଠିକ୍ ଅଛି, ପୁଣି ଦେଖ ତାକୁ। ସେଇଠୁ ବାହାରିଲା, ସେଇଠୁ ମାନେ ଜଣାପଡ଼ିଲା କି ପାର୍ଟସଟା ଖରାପ ହେଇଯାଇଛି। ତ ମୁଁ ବୁଝିବାକୁ ଚାହୁଁଥିଲି କି ମା, ମୁଁ କାହାକୁ ତ କହିପାରିବିନି, ମୋ ମାଆକୁ ହିଁ ଫାଷ୍ଟ କହିବି। ତ ମୁଁ କହିଲି କି ମା, ମୋ ଏସି କାହିଁକି ଖରାପ ହେଇଛି ଆଉ ମୁଁ ଏସିର କିଛି ଜଣାପଡ଼ୁନି, ବହୁତ ଲୋକ ଆସି ଫେରିକି ଯାଉଛନ୍ତି। ତ ମୋ ମା ମୋତେ ବାଟ ଦେଖେଇଥିଲା, ଏଇ ଜିନିଷଟା ଖରାପ ଅଛି ଆଉ ଏଇ ଜିନିଷଟା ସେ ନେଇକି ଯାଉଛି, ସଜାଡ଼ିକି ଆଣିବ। ତେଣୁକରି କିଏ କେତେ କ'ଣ କୁହନ୍ତୁ ନ କୁହନ୍ତୁ, ମୋର କିଛି ନାହିଁ। ମୁଁ ମୋ ମା ଉପରେ ଏତେ ଭରସା, ଏତେ ବିଶ୍ୱାସ ରଖେ, ଜୀବନରେ କାହା ଉପରେ ମୋର ଭରସା ବିଶ୍ୱାସ ନାହିଁ। ସମସ୍ତେ ଧୋକା ଦେବେ, ମା ମୋତେ କେବେ ବି ଧୋକା ଦେବନି। ତ ମୁଁ ବହୁତ ଖୁସି ମୋ ମା ପାଇଁ, ଆଉ ମୋ ଜୀବନରେ ମୋର ଯାହା ବି ଦୁଃଖ ସୁଖ ସବୁ ମୋ ମା ପାଇଁ। ମୁଁ ଜୀବନରେ ଶପଥ କରିଛି କେବେ ବି କାହାର ହାତ ଧରିବିନି, ଭଲ ବେଷ୍ଟ ଫ୍ରେଣ୍ଡ ହେଇପାରିବି, ବଟ୍ ପୁଅ ପିଲାଙ୍କ ଠାରୁ ଦୂରରେ, ଆଉ ଝିଅ ପିଲାମାନଙ୍କ ସାଙ୍ଗ ହେବି, ପୁଅ ପିଲାମାନଙ୍କ ସହିତ ସାଙ୍ଗ କାହାର ହେବିନି। ଆଉ ଯେତିକି କାମ କରିବି, ଡ୍ୟାନ୍ସ ଲାଇନ୍ରେ ଯେହେତୁ ରହିଛି, ମୁଁ କାମ ହିଁ କରିବି, କର୍ମ ଯାହା ମିଳିବ। ମୋ ସୁଟିଂ ଲାଇନ୍ରେ ପୁଅମାନଙ୍କ ସହିତ କାମ କରିବାର ଅଛି, ମୁଁ କାମ କରିବି, ଫ୍ରେଣ୍ଡଲି କାମ କରିବି, ବଟ୍ କାହା ସହିତ ଆଉ ବେଶୀ ଆଟାଚ୍ ହେବନି। ଏଇଟା ମୋ ମା ମୋତେ ଶିଖେଇଛି। ଆଉ ମୋର ସବୁଠୁ ମୋ ମା ହେଉଛି ମୋ ସାଙ୍ଗ, ମୋ ମା ହେଉଛି ମୋ ସାଙ୍ଗ, ମୋ ମା, ମୋ ବାବା, ମୋ ଭାଇ, ମୋ ଭଉଣୀ, ମୋର ସବୁକିଛି। ଜୟ ମା ତାରିଣୀ। ମୋ ମା ସବୁଠୁ ମୋର ଭଲ। ସୁଖରେ ଦୁଃଖରେ କେବେ ବି ମୋ ପାଖରେ 50 ଟଙ୍କା ବି ନଥିବ, ମୁଁ ଖାଲି ଟିକେ କହିଦି, ମା ମୋ ପାଖରେ ଆଜି ପଇସା ନାହିଁ, ମୋ ମା ମୋତେ କାଲି କୁଆଡ଼ୁ ବି ବ୍ୟବସ୍ଥା କରିଦେବ। ଭଗବାନ ଦୟାରୁ ଏମିତି ମୋ ମା ମୋ ସାଙ୍ଗରେ ସବୁଦିନ ଥାଉ। ଆଉ ସମସ୍ତେ ମୋ ମାଆକୁ ବହୁତ ବିଶ୍ୱାସ କରନ୍ତୁ, ବହୁତ ପୂଜା କରନ୍ତୁ, ଦେଖିବେ ମୋ ଭଳିଆ ବହୁତ ଆପଣଙ୍କର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ। ତ ଆଜି ହେଉଛି ରିଙ୍କିର, ଯେହେତୁ ଗରମରେ ବସିଥିଲି, ଫାଙ୍କା ଥିଲି, ମୁଁ ଯାଉଛି ମୋ ଫ୍ରେଣ୍ଡମାନଙ୍କ ସହ, ସାଙ୍ଗ ସମସ୍ତଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ସମସ୍ତେ ଗରମକୁ ଜମା ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଇଏ ଦିନ ବି ରହିବନି, ଯେମିତି ସବୁବେଳେ ଧୈର୍ଯ୍ୟ ଧରନ୍ତୁ। ମୁଁ ବି ବହୁତ ସବୁବେଳେ ଏସିକୁ ପୁରା ଏସିରେ ଆକ୍ୱେଣ୍ଟେଡ଼ ରହିକି ଘରେ ରହିଲି, ବହୁତ ପାର୍ଲରରେ ଏସି, ଏଠି ଏସି ବହୁତ ମାନେ ଅଭ୍ୟାସ ହେଇଯାଇଥିଲା ଖରାପ। ତ ଏବେ ବି ମୁଁ ବି ଛାଡ଼ିକି ଆଡ଼ଜଷ୍ଟ କରୁଛି, ସମସ୍ତେ ଆଡ଼ଜଷ୍ଟ କରିବେ। ଆମଠାରୁ ଆହୁରି ଲୋକ ବହୁତ କଷ୍ଟରେ ଅଛନ୍ତି, ସମସ୍ତେ ଦେଖୁଥିବେ କେଉଁମାନେ ବ୍ରିଜ୍ରେ ରାତିରେ ବ୍ରିଜ୍ ଉପରେ ଶୋଉଛନ୍ତି, କେଉଁମାନେ ପୋଲ ତଳେ ଶୋଉଛନ୍ତି। ତ ଆପଣମାନେ ଦେଖିବେ ଆମର ନୂଆ ବଜାର ରାସ୍ତା ଉପରେ ଏମିତି ଯେଉଁ ନୂଆ ବ୍ରିଜ୍ ହେଇଛି, ତା ଉପରେ ଲୋକ ଶୋଉଛନ୍ତି, ତା ତଳେ ବି ଲୋକ ଶୋଉଛନ୍ତି। ତ ସେମାନେ ବି ଯଦି କଷ୍ଟ କରୁଛନ୍ତି, ଆମେ କାହିଁ କଷ୍ଟ କରିବାନି? ତ ଜୀବନରେ ଆଜି ଆମେ ଏସିରେ ଶୋଇବା, ତ କାଲି ଏସି ହୁଏତ ନ ମିଳିପାରେ। ତ ସମସ୍ତଙ୍କୁ ମୁଁ ଏଇଆ ରିକ୍ୱେଷ୍ଟ କରେ, ପ୍ଲିଜ୍ ଅତି ଏସିରେ ଆକ୍ୱେଣ୍ଟେଡ଼ ହୁଅନ୍ତୁ ନାହିଁ, କାରଣ ଯେ କେତେବେଳେ ଫନି ଫନି ଆସୁଛି, ପୁଣି ଲାଇନ୍ ଫାଇନ୍ କଟିଯିବ, ପୁଣି 4-5 ଦିନ ଏସିକୁ ଛାଡ଼ିକି ରହିବାକୁ ପଡ଼ିବ। ତ ଆଜି ରିଙ୍କିର ବହୁତ ମଜା ସାରା, ବହୁତ ଥଟା ମଜା ଗପସପ ଆପଣମାନଙ୍କ ସହ ସବୁ ହେଇଗଲା। ତ ପ୍ଲିଜ୍ ରିଙ୍କିର ଭିଡ଼ିଓ କେମିତି କ'ଣ ଲାଗୁଛି, please like, comment, share and subscribe ଜରୁରୀ କରନ୍ତୁ, ଜରୁରୀ କରନ୍ତୁ, ଜରୁରୀ କରନ୍ତୁ। ଆଉ 100% ରିଙ୍କି ଆପଣମାନଙ୍କ ସହିତ ପୁରା ଏମିତି ଯୋଡ଼ି ହେଇକି ରହିବ। ରହୁଛି, bye bye, take care all of